ଜୟ ଜଗନ୍ନାଥ ଓଡ଼ିଶା। ଆଜି ମାର୍ଚ୍ଚ 13 ତାରିଖ ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ଆଜି ଖାତାକୁ ଆସିବ ପିଏମ୍ କିଷାନ ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 2 ଦିନିଆ ଆସାମ ଗସ୍ତରେ ଯାଇଛନ୍ତି। ସେଠାରେ ଶ୍ରୀ ମୋଦି ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନରେ କୋକ୍ରାଝରରେ ପ୍ରଧାନମନ୍ତ୍ରୀ ରେଳ କୋଚ୍ ମରାମତି କାରଖାନା, ତିନୋଟି ସେତୁ ଏବଂ ବୋଡୋ ଟେରିଟୋରିୟମ ଅଞ୍ଚଳରେ ତିନୋଟି ନୂଆ ରେଳ ଲାଇନ୍ର ଶୁଭାରମ୍ଭ କରିବେ। ଏହି ଅବସରରେ ଶ୍ରୀ ମୋଦି ଏକ ସାଧାରଣ ସଭାକୁ ଉଦ୍ବୋଧନ ଦେବେ। ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ଗୌହାଟୀ ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ। ସେଠାରେ ଶ୍ରୀ ମୋଦି ଯୋଗ୍ୟ ଚା ବଗିଚା ଶ୍ରମିକଙ୍କୁ ଜମି ପଟ୍ଟା ବଣ୍ଟନ କରିବେ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ସ୍ୱରୂପ 9 କୋଟି 32 ଲକ୍ଷରୁ ଅଧିକ କୃଷକମାନଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ 18,640 କୋଟିରୁ ଅଧିକ ଟଙ୍କା ପ୍ରଦାନ କରିବେ। ପ୍ରଧାନମନ୍ତ୍ରୀ ସେଠାରେ ଏକ ଜନସଭାକୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ନମ୍ବର 2, ଅଧିକ ଗ୍ୟାସ୍ ରଖିଲେ 7 ବର୍ଷ ଜେଲ୍। ସାରା ଦେଶରେ ବର୍ତ୍ତମାନ ଏଲ୍ପିଜି ଗ୍ୟାସ୍ ସଙ୍କଟ ଦେଖାଦେଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବରେ ଗ୍ୟାସ୍ ଆସିପାରୁ ନଥିବାରୁ ତୈଳ କମ୍ପାନୀଗୁଡ଼ିକ କିଭଳି ପରିବାରଗୁଡ଼ିକର ଏଲ୍ପିଜି ଆବଶ୍ୟକତା ପୂରଣ କରିବେ, ସେଥିପାଇଁ ବିଭିନ୍ନ ରଣନୀତି ନେଇ କାମ କରୁଛନ୍ତି। ଏଥିସହିତ କଳାବଜାର ଓ ମହଜୁଦକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସରକାର କହିଛନ୍ତି। ଦେଶରେ ପ୍ରଚଳିତ ଆଇନ ଅନୁସାରେ ଗୋଟିଏ ପରିବାରରେ ଅତି ବେଶୀରେ ଦୁଇଟି ଗ୍ୟାସ୍ ସିଲିଣ୍ଡର ରହିପାରିବ। ଗୋଟିଏ ସିଲିଣ୍ଡର ଗ୍ୟାସ୍ ଷ୍ଟୋଭରେ ଲାଗିଥିବ ଓ ଅନ୍ୟଟି ଜରୁରୀକାଳୀନ ଆବଶ୍ୟକତା ପାଇଁ ରଖାଯାଇଥିବ। ତାଠୁ ଅଧିକ ସିଲିଣ୍ଡର ରଖିବାର ଅନୁମତି ନାହିଁ। ଯେହେତୁ ଏଲ୍ପିଜି ଏକ ଅତି ଦହନୀୟଶୀଳ ପଦାର୍ଥ, ତେଣୁ ତାହାକୁ ନେଇ କଠୋର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଇନଗତ ଅନୁମତି ବାହାରେ ଅଧିକ ଗ୍ୟାସ୍ ରଖିଲେ ତାହାକୁ ମହଜୁଦ କିମ୍ବା କଳାବଜାର ଭାବେ ବିଚାର କରାଯିବ। ସେହିଭଳି ମାମଲାରେ କଠୋର ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ନମ୍ବର 3, ଭାରତର କୂଟନୈତିକ ବିଜୟ। ହରମୁଜରେ ଅଟକିବନି ଭାରତୀୟ ଜାହାଜ, ବାଟ ଛାଡ଼ିବାକୁ ଇରାନର ସହମତି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଭାରତକୁ ମିଳିବ ବଡ଼ ଆଶ୍ୱସ୍ତି। ସୂତ୍ର ଅନୁସାରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଇରାନର ବୈଦେଶିକ ମନ୍ତ୍ରୀ ସୈୟଦ ଆବ୍ବାସ ଆରାଘଚିଙ୍କ ମଧ୍ୟରେ ହୋଇଥିବା ଫୋନ୍ କଥାବାର୍ତ୍ତା ପରେ ଇରାନ ଭାରତୀୟ ଟ୍ୟାଙ୍କଗୁଡ଼ିକୁ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ସୁରକ୍ଷିତ ଯିବାକୁ ଅନୁମତି ଦେଇଛି। ଏହା ଭାରତର ଶକ୍ତି ସୁରକ୍ଷା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, କାରଣ ହରମୁଜ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ପଥ ମଧ୍ୟରୁ ଗୋଟିଏ, ଯାହା ବିଶ୍ୱ ତୈଳ ଏବଂ ପ୍ରାକୃତିକ ଗ୍ୟାସର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପରିବହନ କରେ। ନମ୍ବର 4, ଖରାଦିନ ପାଇଁ ସରକାରଙ୍କ ପ୍ରସ୍ତୁତି, ହେବନି ବିଦ୍ୟୁତ କାଟ। ଖରାଦିନ ପାଇଁ ସରକାରଙ୍କ ପ୍ରସ୍ତୁତି, ଖରାଦିନେ ହେବନି ବିଦ୍ୟୁତ କାଟ। ଏନେଇ ଗୃହରେ ଲିଖିତ ଉତ୍ତର ରଖିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଖରାଦିନରେ 24 ଘଣ୍ଟିଆ ବିଦ୍ୟୁତ ସରବରାହ ଜାରି ରଖିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସାଧାରଣ ଲୋକେ କିପରି ହଇରାଣ ନ ହେବେ, ସେଥିପାଇଁ ସରକାର ଗୁରୁତ୍ୱ ଦେଉଛନ୍ତି। ସେହିପରି ଅଂଶୁଘାତ ମୁକାବିଲା ପାଇଁ 31 ପୌରାଞ୍ଚଳ ପାଇଁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ହିଟ୍ୱେଭ୍ ଆକ୍ସନ୍ ପ୍ଲାନ୍। 10 ପୌରାଞ୍ଚଳ ହିଟ୍ୱେଭ୍ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ ହୋଇଛି। 30 ଜିଲ୍ଲା ଓ ଟ୍ୱିନ୍ ସିଟି ପାଇଁ ପ୍ରସ୍ତୁତ ହୋଇଛି heat wave action plan. Number 5, ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଫସି ରହିଛନ୍ତି ଓଡ଼ିଆ, ସୁରକ୍ଷା ପାଇଁ ରାଜ୍ୟ ସରକାର ଜାରି କଲେ ଟୋଲ୍ ଫ୍ରି ନମ୍ବର। ମଧ୍ୟପ୍ରାଚ୍ୟରେ ସମ୍ପ୍ରତି ଚାଲିଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ ଅନେକ ଓଡ଼ିଆ ଲୋକ ଫସି ରହିଛନ୍ତି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ବେଗ ପ୍ରକାଶ କରିଛନ୍ତି। ଓଡ଼ିଆ ଲୋକଙ୍କୁ ଫେରାଇ ଆଣିବା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଘଟଣା ଉପରେ ନଜର ରଖିବା ଓ ଓଡ଼ିଆ ଲୋକଙ୍କୁ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସୁଦ୍ଧା ଓଡ଼ିଶା ପରିବାରକୁ ମଧ୍ୟପ୍ରାଚ୍ୟ ଅଞ୍ଚଳରୁ ଓଡ଼ିଆ ଲୋକମାନଙ୍କ ପକ୍ଷରୁ ପ୍ରାୟ 200 ଟେଲିଫୋନ୍ ଆସିଛି। ନିର୍ଦ୍ଦେଶାଳୟ ପକ୍ଷରୁ ବୈଦେଶିକ ମନ୍ତ୍ରାଳୟ ସହ ଯୋଗାଯୋଗ କରାଯାଇ ଫେରିବା ସମ୍ପର୍କରେ ସହାୟତା କରାଯାଉଛି। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏଥିପାଇଁ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ କରାଯାଇ ଟୋଲ୍ ଫ୍ରି ନମ୍ବର 1800118797 ଜାରି କରାଯାଇଛି। ନମ୍ବର 6, ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ସର୍ବାଧିକ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବାର ସମ୍ଭାବନା। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଜିଲ୍ଲାଗୁଡ଼ିକରେ ସର୍ବାଧିକ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏହାର ପରବର୍ତ୍ତୀ ସମୟରେ ସର୍ବାଧିକ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ଟ୍ୱିଟ୍ରୁ ଏହି ସୂଚନା ମିଳିଛି। ନମ୍ବର 7, ସହରରେ 25 ଦିନ ପରେ ହୋଇପାରିବ ସିଲିଣ୍ଡର ବୁକିଂ। ସଂସଦରେ ଗ୍ୟାସ୍ ସଙ୍କଟ ସମ୍ପର୍କରେ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ପୁରୀ କହିଥିଲେ ଯେ ଦେଶରେ ପର୍ଯ୍ୟାପ୍ତ ପରିମାଣର ଏଲ୍ପିଜି ସିଲିଣ୍ଡର ଅଛି ଏବଂ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ କଳାବଜାରୀ ରୋକିବା ପାଇଁ ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପେଟ୍ରୋଲିୟମ ମନ୍ତ୍ରୀଙ୍କ ଅନୁଯାୟୀ ଗ୍ରାମାଞ୍ଚଳରେ 45 ଦିନ ପରେ ଏବଂ ସହରାଞ୍ଚଳରେ 25 ଦିନ ପରେ ଦ୍ୱିତୀୟ ଏଲ୍ପିଜି ସିଲିଣ୍ଡର ବୁକିଂ କରାଯିବ। କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍।
ମନ୍ତ୍ରୀ ହରଦୀପ ସିଂ ପୁରୀ ଲୋକସଭାରେ କହିଥିଲେ, ଆଧୁନିକ ଶକ୍ତି ଇତିହାସରେ ବିଶ୍ୱ ଏପରି ସମୟ କେବେ ଦେଖିନାହିଁ। ଭାରତର ଅଶୋଧିତ ସାମଗ୍ରୀ ଯୋଗାଣ ସ୍ଥିତି ସୁରକ୍ଷିତ ଏବଂ ହରମୁଜ ପ୍ରଣାଳୀ ମାଧ୍ୟମରେ ପ୍ରାପ୍ତ ପରିମାଣଠାରୁ ଅଧିକ। ନମ୍ବର 8, ଯୁଦ୍ଧ ସମାପ୍ତ କରିବା ପାଇଁ ତିନି ସର୍ତ୍ତ ରଖିଲେ ରାଷ୍ଟ୍ରପତି ପେଜେସ୍କିଆନ। ଇରାନ, ଇସ୍ରାଏଲ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ 13 ଦିନ ଧରି ଚାଲିଛି, କିନ୍ତୁ ଏହା ବନ୍ଦ ହେବାର କୌଣସି ସଂକେତ ଦେଖାଯାଉନାହିଁ। ସମଗ୍ର ମଧ୍ୟପ୍ରାଚ୍ୟରେ ଇରାନର ଆକ୍ରମଣ ଜାରି ରହିଛି। ହରମୁଜ ପ୍ରଣାଳୀ ବନ୍ଦ ହେବା ଦ୍ୱାରା ତେଲ ମୂଲ୍ୟ ଆକାଶ ଛୁଆଁ ହେଉଛି। ଏହି ଯୁଦ୍ଧର ପ୍ରଭାବ ସମଗ୍ର ବିଶ୍ୱ ଉପରେ ପଡ଼ୁଛି। ଏବେ ପାକିସ୍ତାନ ଏବଂ ରୁଷ ଇରାନକୁ ମନାଇବାକୁ ଚେଷ୍ଟା କରୁଛନ୍ତି। ଯୁଦ୍ଧ ରୋକିବା ପାଇଁ ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ପାକିସ୍ତାନ ଏବଂ ରୁଷ ସମ୍ମୁଖରେ ତିନୋଟି ସର୍ତ୍ତ ରଖିଛନ୍ତି। ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ଘୋଷଣା କରିଛନ୍ତି, ଏହି ତିନୋଟି ସର୍ତ୍ତ ହେଉଛି ଆମେରିକା ଏବଂ ଇସ୍ରାଏଲ ସହିତ ସଂଘର୍ଷ ସମାପ୍ତ କରିବାର ଏକମାତ୍ର ଉପାୟ। ନମ୍ବର 9, 14 ମାର୍ଚ୍ଚରେ ଅନୁଷ୍ଠିତ ହେବ ଟିପିସି ଓଡିଏଲ୍ର ଲୋକ ଅଦାଲତ। ଟାଟା ପାୱାର ଏବଂ ଓଡ଼ିଶା ସରକାରଙ୍କ ଏକ ଯୌଥ ଉଦ୍ୟୋଗ ଟାଟା power central Odisha distribution limited ପକ୍ଷରୁ ବିଦ୍ୟୁତର ଅନଧିକୃତ ବ୍ୟବହାର ଏବଂ ବିଦ୍ୟୁତ ଚୋରି ସମ୍ବନ୍ଧୀୟ ମାମଲାଗୁଡ଼ିକର ତ୍ୱରିତ ସମାଧାନ ପାଇଁ ଆସନ୍ତା 14 ମାର୍ଚ୍ଚ 2026ରେ ଏହାର ସମସ୍ତ ସେବା ଯୋଗାଣ ଅଞ୍ଚଳରେ 2026 ବର୍ଷର ପ୍ରଥମ ଜାତୀୟ ଲୋକ ଅଦାଲତ ଏବଂ ସମାଧାନ ଶିବିର ଅନୁଷ୍ଠିତ ହେବ। ଜାତୀୟ ଆଇନ ସେବା ପ୍ରାଧିକରଣର ରୂପରେଖ ଅଧୀନରେ ବିବାଦର ସମାଧାନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ନମ୍ବର 10, ଓଡ଼ିଶା, ଆସାମ, ତେଲେଙ୍ଗାନାକୁ ସଂଯୋଗ କରିବ ନୂଆ ଅମୃତ ଭାରତ ଟ୍ରେନ୍। ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ରେଳ ସଂଯୋଗୀକରଣକୁ ପ୍ରୋତ୍ସାହନ। ଓଡ଼ିଶା ସହିତ ଆସାମ ଓ ତେଲେଙ୍ଗାନାକୁ ସଂଯୋଗ କରିବ ନୂଆ ଅମୃତ ଭାରତ ଟ୍ରେନ୍। କେନ୍ଦ୍ର ସରକାର ନୂଆ ଅମୃତ ଭାରତ ଟ୍ରେନ୍ ସେବା ଆରମ୍ଭ କରିବାକୁ ଅନୁମୋଦନ କରିଛନ୍ତି। ଏହାସହ ଭୁବନେଶ୍ୱର ଧାନବାଦ ଏବଂ ପୁରୀ ପାଟନା ମଧ୍ୟରେ ଦୁଇଟି ସ୍ୱତନ୍ତ୍ର ରେଳ ସେବାକୁ ନିୟମିତ କରିବା ପାଇଁ ମଧ୍ୟ ଅନୁମୋଦନ ଦିଆଯାଇଛି। ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ଆଲୋଚନା କରି ଓଡ଼ିଶାର ଜନସାଧାରଣଙ୍କ ପାଇଁ ଅଧିକ ରେଳ ସେବା ଯୋଗାଇବା ପାଇଁ ଅନୁରୋଧ କରିଥିଲେ। ନମ୍ବର 11, 2026 ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ବ୍ୟାପକ ପ୍ରସ୍ତୁତି। 2026 ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ସମ୍ପୂର୍ଣ୍ଣ ଶୃଙ୍ଖଳିତ ଓ ବ୍ୟବସ୍ଥିତ କରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର ହୋଇଛି। ଗତବର୍ଷର ଅନୁଭୂତିକୁ ପାଥେୟ କରି ଚଳିତ ବର୍ଷ ଯେଭଳି କୌଣସି ବିଶୃଙ୍ଖଳା ନ ଉପୁଜେ, ସେଥିପାଇଁ ସ୍ୱତନ୍ତ୍ର ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି। ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀ ପୁରୀ ଗସ୍ତରେ ଆସି ଜିଲ୍ଲା ପ୍ରଶାସନ ସହ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି। ଏହି ଅବସରରେ ସେ ମୁଖ୍ୟତଃ ନିମ୍ନଲିଖିତ ଦିଗଗୁଡ଼ିକ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାସ୍ତାଘାଟ ମରାମତି, ଲୋକଙ୍କୁ ଶୃଙ୍ଖଳିତ ଯାତାୟାତ ବ୍ୟବସ୍ଥା, ଶୃଙ୍ଖଳିତ ଟ୍ରାଫିକ୍ ପାର୍କିଂ ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଦେଇ କାର୍ଯ୍ୟ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ସମଗ୍ର ପୁରୀ ସହରରେ ସ୍ୱଚ୍ଛତାକୁ ବଜାୟ ରଖାଯିବ। ପର୍ଯ୍ୟାପ୍ତ ପାନୀୟ ଜଳ ଯୋଗାଣ, ପର୍ଯ୍ୟାପ୍ତ ପରିମାଣରେ ଅସ୍ଥାୟୀ ଶୌଚାଳୟ ନିର୍ମାଣ ସହିତ ବର୍ଷା ହେଲେ ଯେଭଳି ଜଳବନ୍ଦୀ ସ୍ଥିତି ନ ଉପୁଜେ, ସେ ଦିଗରେ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିବାକୁ ସେ ପୁରୀ ପୌର ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 12, ରାଜ୍ୟସଭା ନିର୍ବାଚନ ପାଇଁ କଂଗ୍ରେସର ହ୍ୱିପ୍ ଜାରି। 13ରୁ 16 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ନ ଛାଡ଼ିବାକୁ ନିର୍ଦ୍ଦେଶ। ରାଜ୍ୟସଭା ନିର୍ବାଚନ ପାଇଁ ହ୍ୱିପ୍ ଜାରି କଲା ରାଜ୍ୟ କଂଗ୍ରେସ। 13ରୁ 16 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ନ ଛାଡ଼ିବାକୁ ନିର୍ଦ୍ଦେଶ ଜାରି କରିଛି ଦଳ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଏହାସହ ରାଜ୍ୟସଭା ନିର୍ବାଚନରେ କିପରି କ୍ରସ୍ ଭୋଟିଂ ନ ହେବ, ସେଥିପାଇଁ ସମସ୍ତେ ସଜାଗ ରହିବାକୁ ସମସ୍ତ ସଦସ୍ୟଙ୍କୁ ଜଣାଇଛି ଓଡ଼ିଶା ରାଜ୍ୟ କଂଗ୍ରେସ। ହ୍ୱିପ୍ ନ ମାନିଲେ ଦଳ କଠୋର କାର୍ଯ୍ୟାନୁଷ୍ଠାନ ନେବ ବୋଲି ସ୍ପଷ୍ଟ କରିଛି। ଓଡ଼ିଶାରୁ ଖାଲି ହେଉଥିବା ଚାରି ରାଜ୍ୟସଭା ଆସନ ପାଇଁ ପାଞ୍ଚ ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। ବିଜେଡିରୁ ସଂତୃପ୍ତ ମିଶ୍ର ଏବଂ ବିଜେପିରୁ ମନମୋହନ ସାମଲ ଓ ସୁଜିତ କୁମାର ପ୍ରଥମ ପସନ୍ଦରେ ନିର୍ବାଚିତ ହେବା ସ୍ପଷ୍ଟ ହୋଇଛି। ନମ୍ବର 13, ସଡ଼କ ନିୟମ ଉଲ୍ଲଂଘନକାରୀଙ୍କ ପାଇଁ କଡ଼ା ନିୟମ। 21ରୁ ପରିବହନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ। ପରିବହନ ବିଭାଗର ନୂଆ ପଦକ୍ଷେପ। ସଡ଼କ ଦୁର୍ଘଟଣା ଓ ମୃତ୍ୟୁ ସଂଖ୍ୟା ହ୍ରାସ ଲକ୍ଷ୍ୟରେ ପରିବହନ ବିଭାଗ ପକ୍ଷରୁ ଆସନ୍ତା 21ରୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହେବ। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀ ଏବଂ ଅତିରିକ୍ତ ଆରଟିଓଙ୍କୁ ପରିବହନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ସଡ଼କ ସୁରକ୍ଷା ନିୟମ ଅନୁପାଳନକୁ ଅଧିକ କଠୋର କରିବା ଏବଂ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ 21ରୁ 31 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଏହି ଅଭିଯାନ ଆରମ୍ଭ ହେବ। ନିୟମ ଉଲ୍ଲଂଘନ କରି ନିଜ ସହ ଅନ୍ୟ ସଡ଼କ ବ୍ୟବହାରକାରୀଙ୍କ ଜୀବନ ବିପଦରେ ପକାଉଥିବା ଚାଳକଙ୍କୁ ନିୟନ୍ତ୍ରଣ କରିବାକୁ ସଚେତନ କରାଯିବ। ଦୁର୍ଘଟଣା ପ୍ରବଣ ସ୍ଥାନ, ଜାତୀୟ ଓ ରାଜ୍ୟ ରାଜପଥ, ଖଣି ଓ ଶିଳ୍ପାଞ୍ଚଳ, ସହର ଓ ଗାଁ ମୁଖ୍ୟ ରାସ୍ତା, ପ୍ରମୁଖ ଛକ, ବଜାର ଏବଂ ବସଷ୍ଟାଣ୍ଡ ଆଦି ସ୍ଥାନଗୁଡ଼ିକରେ ଏହି ଯାଞ୍ଚ ହେବ।
ନମ୍ବର 14, ଏଣିକି ଟ୍ରେନ୍ ଯାତ୍ରୀଙ୍କୁ ମିଳିବନି ଆଉ ରନ୍ଧା ଖାଦ୍ୟ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଏବେ ଏଲ୍ପିଜି ସଙ୍କଟ ଦେଖାଦେଇଛି। ଏହାଦ୍ୱାରା ଅନେକ ହୋଟେଲ, ରେଷ୍ଟୁରାଣ୍ଟ ଓ ଭୋଜନାଳୟ ଆଦି ପ୍ରଭାବିତ ହୋଇଛନ୍ତି। ଅନ୍ୟ ବିକଳ୍ପ ଖୋଜିବାକୁ ଲାଗିଥିବା ବେଳେ ଆଉ କିଛି ଏହାର ପ୍ରଭାବରେ ବନ୍ଦ ହେବାକୁ ବସିଛି। ତେବେ ଏହାର ପ୍ରଭାବ କେବଳ ହୋଟେଲ, ରେଷ୍ଟୁରାଣ୍ଟଗୁଡ଼ିକ ଉପରେ ପଡ଼ିନି, ଭାରତୀୟ ରେଳ ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ଏବେ ରେଳ ଯାତ୍ରୀଙ୍କୁ ରନ୍ଧା ଖାଦ୍ୟ ସୁବିଧାକୁ ଅସ୍ଥାୟୀ ରୂପେ ବନ୍ଦ କରିବା ଉପରେ ବିଚାର କରୁଛି ରେଳ ବିଭାଗ। ଯଦି ଏହି ବ୍ୟବସ୍ଥା ବନ୍ଦ କରିଦିଆଯାଏ, ତେବେ ଯାତ୍ରୀଙ୍କୁ ନିଜ ସହିତ ଖାଦ୍ୟ ନେଇ ଯିବାକୁ ପଡ଼ିବ। ଯେଉଁ ଯାତ୍ରୀମାନେ ପୂର୍ବରୁ ଟିକେଟ୍ କରିବା ସମୟରେ ଭୋଜନ ବୁକ୍ କରୁଥିଲେ, ସେମାନଙ୍କୁ ଟଙ୍କା ଫେରସ୍ତ କରିବାକୁ ପଡ଼ିବ। ଟ୍ରେନ୍ରେ ଯାତ୍ରା କରିବା ସମୟରେ ଖାଦ୍ୟପେୟ ପାଇଁ ଆଇଆର୍ସିଟିସି ଦ୍ୱାରା ପ୍ରସ୍ତୁତ ଭୋଜନ ଉପରେ ନିର୍ଭର କରିଥାନ୍ତି। ଏବେ ଏଲ୍ପିଜିକୁ ନେଇ ଦେଖାଯାଉଥିବା ସଙ୍କଟ ଏହା ଉପରେ ସିଧାସଳଖ ପ୍ରଭାବ ପକାଉଛି। ନମ୍ବର 15, ରାହୁଲ ଦ୍ରାବିଡ଼ ଏବଂ ଶୁଭମନ ଗିଲ୍ଙ୍କୁ ସମ୍ମାନିତ କରିବ ବିସିସିଆଇ। ଆସନ୍ତା 15 ତାରିଖରେ ବିସିସିଆଇ ବାର୍ଷିକ ଉତ୍ସବ ନମନ ଆୱାର୍ଡ ସମାରୋହରେ ପୂର୍ବତନ କ୍ରିକେଟର ତଥା କୋଚ୍ ରାହୁଲ ଦ୍ରାବିଡ଼ ଏବଂ ଶୁଭମନ ଗିଲ୍ଙ୍କୁ ସମ୍ମାନିତ କରିବ। ରାହୁଲ ଦ୍ରାବିଡ଼ଙ୍କୁ କର୍ଣ୍ଣଲ ସିକେ ନାଇଡୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ କରିବ। ଶୁଭମନ ଗିଲ୍ଙ୍କୁ Cricketer of the Year award ମିଳିବ। ରାହୁଲ ଦ୍ରାବିଡ଼ କ୍ରିକେଟର ଏବଂ କୋଚ୍ ଭାବେ ଟିମ୍ ଇଣ୍ଡିଆରେ ଅନେକ ଦିନ ରହିଛନ୍ତି। ଖେଳାଳି ବେଳେ ନିଜ କ୍ୟାରିୟରରେ ଦ୍ରାବିଡ଼ ଦ ୱାଲ୍ ଭାବେ ନାମ ଅର୍ଜନ କରିଥିବା ବେଳେ କୋଚ୍ ଭାବେ ରୋହିତ ଶର୍ମାଙ୍କ ସହିତ ମିଶି ଟି20 ବିଶ୍ୱକପ୍ 2024 ଟାଇଟେଲ୍ ଜିତିଥିଲେ। 2024ରେ ଟି20 ବିଶ୍ୱକପ୍ ଟାଇଟେଲ୍ ଜିତିବା ପରେ ଦୁଇଟି ଆଇସିସି ଇଭେଣ୍ଟ ଚାମ୍ପିୟନ୍ସ ଟ୍ରଫି ଏବଂ ଟି20 ବିଶ୍ୱକପ୍ 2026 ଜିତିଛି ଟିମ୍ ଇଣ୍ଡିଆ। ନମ୍ବର 16, ଭୁବନେଶ୍ୱର, କଟକ, ପୁରୀରେ ଜମି ଦର 100% ବଢ଼ିବ। ରାଜ୍ୟର ପ୍ରମୁଖ ରିଏଲ୍ ଇଷ୍ଟେଟ୍ ବଜାର ହେଉଛି ଭୁବନେଶ୍ୱର। କୋଭିଡ ମହାମାରୀ ପରବର୍ତ୍ତୀ ସମୟରେ ଏଠାରେ ଉଭୟ ଜମି ଓ ଫ୍ଲାଟ୍ ଦରରେ ଅହେତୁକ ବୃଦ୍ଧି ଘଟିଛି। 2 ବିଏଚ୍କେ ଓ 3 ବିଏଚ୍କେ ଫ୍ଲାଟ୍ ମୂଲ୍ୟ ବଢ଼ିଛି। ଏଥିସହିତ 1 କୋଟି ଟଙ୍କାରୁ ଅଧିକ ଦାମର ବିଳାସପୂର୍ଣ୍ଣ ଫ୍ଲାଟ୍ ମଧ୍ୟ ଅଧିକ ସଂଖ୍ୟାରେ ନିର୍ମାଣ କରାଯାଉଛି। ରିଏଲ୍ ଇଷ୍ଟେଟ୍ ବଜାରର ସେହି ଦର ବୃଦ୍ଧି ଧାରା ଏତିକିରେ ଅଟକିବ ନାହିଁ। ଆସନ୍ତା 2ରୁ 4 ବର୍ଷ ମଧ୍ୟରେ ରାଜ୍ୟର ପ୍ରମୁଖ ରିଏଲ୍ ଇଷ୍ଟେଟ୍ ବଜାର ଯଥା ଭୁବନେଶ୍ୱର, କଟକ ଓ ପୁରୀରେ ଜମି ଦର 100% ପର୍ଯ୍ୟନ୍ତ ବଢ଼ିବ ବୋଲି ପ୍ରପର୍ଟି ସଂସ୍ଥା ସ୍କୋୟାର ୟାର୍ଡସ୍ ଆକଳନ କରିଛି। ଏହା ନିଜ ରିପୋର୍ଟରେ କହିଛି ଯେ ଭୁବନେଶ୍ୱର, କଟକ ଓ ପୁରୀ ଭଳି ସହରରେ ବଡ଼ ଧରଣର ଭିତ୍ତିଭୂମି ଓ ଶିଳ୍ପ ପ୍ରକଳ୍ପ କାର୍ଯ୍ୟ ଜାରି ରହିଛି। ନମ୍ବର 17, ଭୁବନେଶ୍ୱର କୋର୍ଟକୁ ବୋମା ଧମକ। ଭୁବନେଶ୍ୱର କୋର୍ଟକୁ ପୁଣି ବୋମା ଧମକ। ଇମେଲ୍ ଜରିଆରେ କୋର୍ଟକୁ ଉଡ଼ାଇ ଦେବାକୁ ଧମକ ମିଳିଥିଲା। କୋର୍ଟ ପରିସରରେ ସନ୍ଧାନୀ କୁକୁର ଓ ବମ୍ ସ୍କ୍ୱାଡ୍ ପହଞ୍ଚି ବିଭିନ୍ନ ସ୍ଥାନରେ ଯାଞ୍ଚ କରିଛନ୍ତି। ଦମକଳ ବାହିନୀ ମଧ୍ୟ କୋର୍ଟ ପରିସରରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ବରଗଡ଼ ପୋଲିସ ସମେତ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀ ପହଞ୍ଚିଥିଲେ। ଏହା ପୂର୍ବରୁ ରାଜ୍ୟର କେତେକ କୋର୍ଟକୁ ଇମେଲରେ ବୋମା ଧମକ ଆସିଥିଲା। ଏପରିକି ଭୁବନେଶ୍ୱର କୋର୍ଟକୁ ମଧ୍ୟ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଥିଲା। ପୋଲିସ ଯାଞ୍ଚ ପରେ କିଛି ମିଳିନଥିଲା। ନମ୍ବର 18, ତୈଳ ଭଣ୍ଡାର ମୁକ୍ତ କରିବାକୁ ରାଜି ହେଲେ ଜି7 ଦେଶ। ତୈଳ ମୂଲ୍ୟରେ ବୃଦ୍ଧି ଘଟିଛି, କାରଣ ପ୍ରମୁଖ ଦେଶଗୁଡ଼ିକ ଇରାନରେ ସଂଘର୍ଷର ପ୍ରଭାବ ସୀମିତ କରିବା ପାଇଁ ଜରୁରୀକାଳୀନ ତୈଳ ଭଣ୍ଡାର ମୁକ୍ତ କରିବାକୁ ରାଜି ହୋଇଛନ୍ତି। ମଧ୍ୟପ୍ରାଚ୍ୟ ରାଷ୍ଟ୍ରଗୁଡ଼ିକରୁ ତୈଳ ଯୋଗାଣ ବନ୍ଦ ହୋଇଯାଇଥିବାରୁ ଆଇଇଏ ଏହାର ମହଜୁଦ ତୈଳ ଭଣ୍ଡାରରୁ 400 ନିୟୁତ ବ୍ୟାରେଲ ତୈଳ ପଠାଇବ ବୋଲି ଘୋଷଣା କରିଛି। ଆଇଇଏର ଅନୁବନ୍ଧିତ 32ଟି ରାଷ୍ଟ୍ର ସର୍ବସମ୍ମତିକ୍ରମେ ଏହି ନିଷ୍ପତ୍ତି ନେଇଛନ୍ତି। ଏହା ପୂର୍ବରୁ 2022ରେ ଆଇଇଏ 182 ନିୟୁତ ବ୍ୟାରେଲ ତୈଳ ଆନ୍ତର୍ଜାତିକ ବଜାରକୁ ଛାଡ଼ିଥିଲା। 2022ରେ ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କରିବା ସମୟରେ ଆନ୍ତର୍ଜାତିକ ବଜାରରେ ତୈଳର ଅଭାବ ଦେଖାଯାଇଥିଲା। ଆଇଇଏ ବ୍ୟତୀତ ଜି7 ରାଷ୍ଟ୍ରଗୋଷ୍ଠୀ ମଧ୍ୟ ବିଶ୍ୱ ବଜାରକୁ ତୈଳ ଯୋଗାଣ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଏଥିପାଇଁ ଫ୍ରାନ୍ସ ଅନ୍ୟ ଜି7 ରାଷ୍ଟ୍ରର ଶକ୍ତିମନ୍ତ୍ରୀମାନଙ୍କ ସହ ଯୋଗାଯୋଗ ଚଳାଇଛି। ନମ୍ବର 19, ଭାରତ ସମେତ 16 ଦେଶକୁ ଟ୍ରମ୍ପଙ୍କ ଝଟକା, ଲାଗିବ ସେନ୍ସେକ୍ସ 301 କଟକଣା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆମେରିକା ଫାଷ୍ଟ ନୀତି ଏବେ ବିଶ୍ୱ ବାଣିଜ୍ୟ ବଜାରରେ ହଲଚଲ ସୃଷ୍ଟି କରିଛି। ଭାରତ, ଚୀନ ଏବଂ ବାଂଲାଦେଶ ସମେତ 16ଟି ବଡ଼ ବ୍ୟାପାରିକ ସହଯୋଗୀ ଦେଶ ବିରୋଧରେ ଆମେରିକା ଏକ ବଡ଼ ଧରଣର ଯାଞ୍ଚ ଆରମ୍ଭ କରିଛି। ଆମେରିକାର ବାଣିଜ୍ୟ ଆଇନ ସେକ୍ସନ 301 ଅଧୀନରେ ଏହି ପଦକ୍ଷେପ ନିଆଯାଇଛି, ଯାହାଫଳରେ ଏହି ଦେଶଗୁଡ଼ିକରୁ ଆମେରିକା ଯାଉଥିବା ସାମଗ୍ରୀ ଉପରେ ଟ୍ୟାକ୍ସ ବା ଟାରିଫ ବଢ଼ିବାର ସମ୍ଭାବନା ଦେଖାଦେଇଛି। ଆମେରିକାର ବାଣିଜ୍ୟ ପ୍ରତିନିଧି ଜାମିସନ୍ ଗ୍ରିନଙ୍କ ସୂଚନା ଅନୁଯାୟୀ, ଯେଉଁ 16ଟି ଦେଶ ଉପରେ ନଜର ରଖାଯାଇଛି, ସେଗୁଡ଼ିକ ହେଉଛି ଭାରତ, ଚୀନ, ଜାପାନ, ଦକ୍ଷିଣ କୋରିଆ, ମେକ୍ସିକୋ, ୟୁରୋପ ସଂଘ, Taiwan, Vietnam, Thailand, Malaysia, Cambodia, Singapore, Indonesia, Bangladesh, Switzerland ଏବଂ ନରୱେ। ନମ୍ବର 20, ଭୟାବହ ଅଗ୍ନିକାଣ୍ଡ, ସିଲିଣ୍ଡର ଫାଟି ଜଳିଗଲା 10 ଦୋକାନ।
ଅନୁଗୁଳ ବନ୍ତଳା ଛକରେ ଭୟାବହ ଅଗ୍ନିକାଣ୍ଡ। ସିଲିଣ୍ଡର ଫାଟି ଭୟାବହ ଅଗ୍ନିକାଣ୍ଡ। ଗ୍ୟାସ୍ ସିଲିଣ୍ଡର ଫାଟି ଜଳିଗଲା 10 ଦୋକାନ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅନୁଗୁଳ ବନ୍ତଳା ଛକରେ ଗ୍ୟାସ୍ ସିଲିଣ୍ଡର ଫାଟି ପ୍ରଥମେ ଏକ ଜଳଖିଆ ଦୋକାନରେ ନିଆଁ ଲାଗିଥିଲା। ଏହାପରେ ଜଳଖିଆ ଦୋକାନକୁ ଲାଗି ରହିଥିବା ଦୋକାନକୁ ନିଆଁ ବ୍ୟାପିଥିଲା। ଘଟଣାସ୍ଥଳରେ ଦୁଇଟି ଦମକଳ ଗାଡ଼ି ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ। ନମ୍ବର 21, ପଦୋନ୍ନତିରେ ବାଧା ହେଲା ଉଚ୍ଚଶିକ୍ଷା ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ହାଇକୋର୍ଟଙ୍କ ସମାଲୋଚନା। 2014ରୁ ମିଳିବ ପ୍ରମୋସନ। ଗ୍ରୁପ୍ ଡିରେ ଚାକିରି କରିଥିଲେ, ଗ୍ରୁପ୍ ସିକୁ ପଦୋନ୍ନତି ପାଇଁ ଆବେଦନ କଲେ। ବିଭାଗୀୟ ପଦୋନ୍ନତି କମିଟି ତାଙ୍କ ଆବେଦନକୁ ଅଗ୍ରାହ୍ୟ କରିଦେଲା। କାରଣ ଥିଲା, ଏହି ପଦ ଲାଗି ଯେତିକି ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକତା ରହିଛି, ତାଠାରୁ ତାଙ୍କର ଅଧିକ ଶିକ୍ଷାଗତ ଯୋଗ୍ୟତା ରହିଛି। ଉଚ୍ଚଶିକ୍ଷା ତାଙ୍କ ପଦୋନ୍ନତିରେ ବାଧା ସାଜିବାରୁ ସେ ଏନେଇ ସ୍ୟାଟ୍ରୁ ସୁପ୍ରିମକୋର୍ଟଙ୍କ ପର୍ଯ୍ୟନ୍ତ ଯାଇଥିଲେ। ସୁପ୍ରିମକୋର୍ଟ ଏହି ମାମଲାକୁ ପୁନର୍ବାର ବିଚାର ପାଇଁ ହାଇକୋର୍ଟକୁ ପଠାଇ ଦେଇଥିଲେ। ଆବେଦନକାରୀଙ୍କ ଆଇନଜୀବୀଙ୍କ ଅନୁପସ୍ଥିତି ସତ୍ତ୍ୱେ ହାଇକୋର୍ଟ ଏହି ମାମଲାରେ ରାୟ ପ୍ରକାଶ କରିବା ସହ ତାଙ୍କୁ ପଦୋନ୍ନତି ଦେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଉଚ୍ଚଶିକ୍ଷା ଆବେଦନକାରୀଙ୍କ ପଦୋନ୍ନତିରେ ବାଧକ ସୃଷ୍ଟି ହେବା ହାଇକୋର୍ଟଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଭାଗୀୟ କର୍ତ୍ତୃପକ୍ଷଙ୍କ ଏଭଳି ନିଷ୍ପତ୍ତିକୁ ହାଇକୋର୍ଟ ତୀବ୍ର ସମାଲୋଚନା କରିଛନ୍ତି। 2014 ମସିହାରେ ଡିପିସି ବସିଥିବାରୁ ଏହି ମସିହାରୁ ଆବେଦନକାରୀଙ୍କୁ ପଦୋନ୍ନତି ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 22, ଅଷ୍ଟମ ବେତନ କମିଶନ ପାଇଁ ପୋର୍ଟାଲ ଖୋଲିଲେ ସରକାର। ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ବର୍ତ୍ତମାନ ଅଷ୍ଟମ ବେତନ କମିଶନ ଉପରେ ନଜର ରଖିଛନ୍ତି। ପ୍ରତ୍ୟେକ ବେତନ କମିଶନ ସହିତ ବେତନ ଗଠନ, ଭତ୍ତା ଏବଂ ପେନ୍ସନରେ ବଡ଼ ପରିବର୍ତ୍ତନ ଆଶା କରାଯାଉଛି। ତେଣୁ କର୍ମଚାରୀମାନେ ଦୀର୍ଘ ସମୟ ଧରି ଏ ବିଷୟରେ ଅପଡେଟ୍ ପାଇଁ ଅପେକ୍ଷା କରୁଛନ୍ତି। ଏବେ ସରକାର ଏହି ପ୍ରକ୍ରିୟାରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ଏହାର ସରକାରୀ ଅନଲାଇନ୍ ପୋର୍ଟାଲ ଆରମ୍ଭ କରିଛନ୍ତି, ଯେଉଁଠାରେ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ସିଧାସଳଖ ସେମାନଙ୍କର ପରାମର୍ଶ ଏବଂ ଦାବି ଦାଖଲ କରିପାରିବେ। ଯଦି ଆପଣ ଅଷ୍ଟମ ବେତନ କମିଶନକୁ ଆପଣଙ୍କର ପରାମର୍ଶ ଦାଖଲ କରିବାକୁ ଚାହାନ୍ତି, ତେବେ ପ୍ରକ୍ରିୟାଟି ବହୁତ ସହଜ। କର୍ମଚାରୀ ଓ ପେନ୍ସନଭୋଗୀମାନେ ପୋର୍ଟାଲରେ ପଞ୍ଜୀକରଣ କରିପାରିବେ ଏବଂ ମାତ୍ର କିଛି ମିନିଟ୍ ମଧ୍ୟରେ ଘରୁ ସେମାନଙ୍କର ମତାମତ ଦାଖଲ କରିପାରିବେ। ନମ୍ବର 23, ବିଜେଡି ସହ ହାତ ମିଳାଇବା କଂଗ୍ରେସର ବଡ଼ ଭୁଲ, ମହମ୍ମଦ ମୋକିମ। ରାଜ୍ୟସଭା ନିର୍ବାଚନକୁ ନେଇ ଓଡ଼ିଶାର ରାଜନୀତିରେ ଚର୍ଚ୍ଚା ବଢ଼ିବା ସହ କଂଗ୍ରେସ ନେତା ମହମ୍ମଦ ମୋକିମ ଦଳର ପଦକ୍ଷେପ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଜାତୀୟ କଂଗ୍ରେସ ଯଦି ବିଜୁ ଜନତା ଦଳ ସହ ରାଜ୍ୟସଭା ନିର୍ବାଚନରେ ହାତ ମିଶାଏ, ତେବେ ଏହା କଂଗ୍ରେସ ପାଇଁ ବଡ଼ ରାଜନୈତିକ ଭୁଲ ହେବ। ମୋକିମଙ୍କ କହିବା ଅନୁଯାୟୀ, ଗତ ପ୍ରାୟ 24 ବର୍ଷ ଧରି ବିଜେଡି ଶାସନ କାଳରେ କଂଗ୍ରେସ ଦଳ ଓ କର୍ମୀମାନେ ଅନେକ ଅନ୍ୟାୟ ଓ ଦମନର ସମ୍ମୁଖୀନ ହେଉଛନ୍ତି। ବହୁ କଂଗ୍ରେସ କର୍ମୀଙ୍କୁ ଜେଲରେ ପଠାଯାଇଥିଲା ଓ ଦଳକୁ ଦୁର୍ବଳ କରାଯାଇଥିଲା। ଏମିତି ଦଳ ସହ ଏବେ ମିଳିତ ହେବା କଂଗ୍ରେସ ପାଇଁ କ୍ଷତିକାରକ ବୋଲି ସେ ମତ ପ୍ରକାଶ କରିଛନ୍ତି। ସେ ଆହୁରି କହିଛନ୍ତି ଯେ ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡି ଓ କଂଗ୍ରେସ ଦଳ ନିଜ ନିଜ ବିଧାୟକଙ୍କୁ ହ୍ୱିପ୍ ଜାରି କରିଛନ୍ତି। ନମ୍ବର 24, ଏଲ୍ପିଜି ସଙ୍କଟ ତାତି ବିଧାନସଭାରେ। ଗୃହରେ ବିଜେଡି ଓ କଂଗ୍ରେସ ବିଧାୟକଙ୍କ ହଙ୍ଗାମା। ଗାଁରୁ ସହର, ରୋଷେଇଶାଳାରୁ ହୋଟେଲ ରେଷ୍ଟୁରାଣ୍ଟ, ସବୁଠି ପଡ଼ିଲାଣି ଗ୍ୟାସ୍ ଜଳକ। ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତି ଯୋଗୁଁ ଗ୍ୟାସ୍ ସଙ୍କଟ ଲୋକଙ୍କୁ ଭୟଭୀତ କରିଥିବା ବେଳେ ଘରୋଇ ଉପଭୋକ୍ତାଙ୍କ ପାଇଁ ସିଲିଣ୍ଡର ଅଭାବ ନାହିଁ ବୋଲି କହୁଛନ୍ତି ସରକାର। କିନ୍ତୁ ବାସ୍ତବ ଚିତ୍ର କେତେ ଭିନ୍ନ, ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି ଗ୍ୟାସ୍ ଏଜେନ୍ସି ଓ ଡିପୋ ଗୁଡ଼ିକରେ। ସେପଟେ ରୋଷେଇ ଗ୍ୟାସ୍ର ବିକଳ୍ପ ଭାବେ ଗାଁ ଲୋକେ ଚୁଲି ମୁଣ୍ଡକୁ ଫେରୁଥିବା ବେଳେ ସହରରେ ସାହାରା ସାଜିଛି ଇଣ୍ଡକ୍ସନ କୁକର। ଭୁବନେଶ୍ୱର, କଟକ, ସୁନ୍ଦରଗଡ଼, ଜୟପୁର, କେନ୍ଦ୍ରାପଡ଼ା, ବାରିପଦା ସବୁଠି ଏକା ଭଳି ସ୍ଥିତି, ଏକା ଭଳି ଚିତ୍ର। ସକାଳୁ ସକାଳୁ ଗ୍ୟାସ୍ ଏଜେନ୍ସି ଓ ଡିପୋରେ ଲୋକଙ୍କ ଅସମ୍ଭାଳ ଗହଳି। ଟାଇଁ ଟାଇଁ ଖରାରେ କେଉଁଠି ଧାଡ଼ିରେ ଲୋକେ ଘଣ୍ଟା ଘଣ୍ଟା ଅପେକ୍ଷା କରି ରହୁଛନ୍ତି ତ ଆଉ କେଉଁଠି ଗ୍ୟାସ୍ ଗାଡ଼ି ପହଞ୍ଚିବା ବେଳକୁ ଚାରିପଟେ ଘେରି ଯାଉଛନ୍ତି। ନମ୍ବର 25, ମଧ୍ୟପ୍ରାଚ୍ୟ ବିବାଦ ମଧ୍ୟରେ କ୍ଷେପଣାସ୍ତ୍ର ପରୀକ୍ଷା କଲା ଉତ୍ତର କୋରିଆ। ଉତ୍ତର କୋରିଆ ଏକ ଯୁଦ୍ଧ ଜାହାଜରୁ ରଣନୈତିକ କ୍ରୁଜ୍ କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି। ଆମେରିକା ଏବଂ ଦକ୍ଷିଣ କୋରିଆ ମିଳିତ ସାମରିକ ଅଭ୍ୟାସ କରୁଛନ୍ତି। ଉତ୍ତର କୋରିଆ ଏହି କ୍ଷେପଣାସ୍ତ୍ର ପରୀକ୍ଷଣ କରି ପ୍ରତିଶୋଧ ନେବାର ଧମକ ଦେଇଛି। ଉତ୍ତର କୋରିଆର ନେତା କିମ୍ ଜୋଙ୍ଗ ଉନ୍ ଏବଂ ତାଙ୍କ କିଶୋରୀ ଝିଅ କ୍ଷେପଣାସ୍ତ୍ର ପରୀକ୍ଷଣ ଦେଖୁଥିବାର ଏକ ଭିଡିଓ ସାମ୍ନାକୁ ଆସିଛି। ସଫଳ କ୍ଷେପଣାସ୍ତ୍ର ପରୀକ୍ଷଣ ପରେ କିମ୍ ଜୋଙ୍ଗ ଉନ୍ଙ୍କ ଝିଅ ଖୁସି ଦେଖାଯାଉଛନ୍ତି। କୋରିଆନ କେନ୍ଦ୍ରୀୟ ସମାଚାର ଏଜେନ୍ସି ଦ୍ୱାରା ପଠାଯାଇଥିବା ଚିତ୍ରଗୁଡ଼ିକରେ କିମ୍ ଜୋଙ୍ଗ ଉନ୍ ଏବଂ ତାଙ୍କ ଝିଅ ଏକ ସମ୍ମିଳନୀ କକ୍ଷରେ ଏକ ସ୍କ୍ରିନ୍ ଦେଖୁଥିବାର ଦେଖିବାକୁ ମିଳୁଛି। ସ୍କ୍ରିନ୍ ଚୋଇ ହୋନ୍ ନାମକ ଏକ ବର୍ଷ ବୟସ୍କ ନୌସେନା ବିଧ୍ୱଂସକରୁ କ୍ଷେପଣାସ୍ତ୍ର ନିକ୍ଷେପ କରାଯାଉଥିବାର ଏକ ଭିଡିଓ ପ୍ରଦର୍ଶିତ ହୋଇଛି। 27, ପଡ଼ିଆରେ ରୋମାନ୍ସ କରି ଅଡ଼ୁଆରେ ଟିମ୍ ଇଣ୍ଡିଆ ଅଲରାଉଣ୍ଡର ହାର୍ଦ୍ଦିକଙ୍କ ନାଁରେ ଏଫଆଇଆର୍।
ତ୍ରିରଙ୍ଗାକୁ ଅପମାନ ଅଭିଯୋଗ। ଅଡୁଆରେ ଟିମ୍ ଇଣ୍ଡିଆର ଅଲରାଉଣ୍ଡର। ଟି-20 ବିଶ୍ୱକପ୍ ବିଜୟ ପରେ ଭାରତୀୟ ପତାକାକୁ ଅପମାନ ଅଭିଯୋଗ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାଁରେ ଏଫଆଇଆର୍ ରୁଜୁ। ରବିବାର ଅହମ୍ମଦାବାଦରେ ବିଶ୍ୱକପ୍ ବିଜୟ ସେଲିବ୍ରେସନ ବେଳେ ପାଣ୍ଡ୍ୟା ଜାତୀୟ ପତାକାକୁ ଅପମାନ କରିଥିବା ନେଇ ପୁନେର ଜଣେ ଓକିଲ ଶିବାଜୀ ନଗର ଥାନାରେ ଅଭିଯୋଗ କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ଅଭିଯୋଗ ଅନୁଯାୟୀ, ଇଣ୍ଡିଆନ୍ ଟିମ୍ ମ୍ୟାଚ୍ ପରେ ପୂରା ସେଲିବ୍ରେସନ ମୁଡ୍ରେ ଥିଲେ। ଏହି ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା ତ୍ରିରଙ୍ଗାକୁ ନିଜ କାନ୍ଧରେ ଗୋଡ଼ାଇ ହୋଇ ମଇଦାନରେ ଦୌଡ଼ି ଦୌଡ଼ି ନାଚୁଥିଲେ। ସେ ଖୁସିରେ ଏମିତି ମଗ୍ନ ହୋଇଯାଇଥିଲେ ଯେ ସେ ତାଙ୍କ ପ୍ରେମିକା ସହିତ ଶର୍ମାଙ୍କ ସହ ମଞ୍ଚ ଉପରେ ଖୁସିରେ ଗଡ଼ି ଯାଇଥିଲେ। ନମ୍ବର 27, ତେଲ ଟ୍ୟାଙ୍କର ସେଫ୍ସି ବିଷ୍ଣୁ ଉପରେ ଆତ୍ମଘାତୀ ଡଙ୍ଗା ଆକ୍ରମଣ, ଜଣେ ଭାରତୀୟ ମୃତ। ଆମେରିକା, ଇସ୍ରାଏଲ ଓ ଇରାନ ଯୁଦ୍ଧରେ ଏବେ ତେଲ ଟ୍ୟାଙ୍କର ଉପରେ ଆକ୍ରମଣ ହେଉଛି। ଇରାକ ନିକଟରେ ଆମେରିକା ମାଲିକାନାରେ ଥିବା ତେଲ ଟ୍ୟାଙ୍କର ସେଫ୍ସି ବିଷ୍ଣୁ ଉପରେ ଆକ୍ରମଣ ହୋଇଛି। ଏହି ଆକ୍ରମଣରେ ଜଣେ ଭାରତୀୟଙ୍କ ମୃତ୍ୟୁ ଘଟିଛି। ରିପୋର୍ଟ ଅନୁଯାୟୀ, ଇରାନ ଏକ ଆତ୍ମଘାତୀ ଡଙ୍ଗାରେ ତେଲ ଟ୍ୟାଙ୍କର ସେଫ୍ସି ବିଷ୍ଣୁ ଉପରେ ଆକ୍ରମଣ କରିଥିଲା। ସ୍ପିଡବୋଟ୍ ତିନୋଟି ଜାହାଜକୁ ପିଛା କରି ଆକ୍ରମଣ କରିଥିଲା। ଏଥିମଧ୍ୟରୁ ଗୋଟିଏ ଥିଲା ଆମେରିକାର ମାଲିକାନା ସେଫ୍ସି ବିଷ୍ଣୁ। ଆମେରିକାର ମାଲିକାନା ଏବଂ ମାର୍ଶାଲ ଦ୍ୱୀପପୁଞ୍ଜର ପତାକା ଥିବା ତେଲ ଟ୍ୟାଙ୍କର ସେଫ୍ସି ବିଷ୍ଣୁ ଉପରେ ଇରାକ ଜଳସୀମା ମଧ୍ୟରେ ଖୋର ଅଲ ଜୁବେର ବନ୍ଦର ନିକଟରେ ଏକ ଇରାନୀ ଆତ୍ମଘାତୀ ଡଙ୍ଗା ଆକ୍ରମଣ କରିଥିଲା। ବିସ୍ଫୋରଣ ପରେ ଜାହାଜରେ ଭୟଙ୍କର ନିଆଁ ଲାଗିଯାଇଥିଲା। 27 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ନମ୍ବର 28, ଇସଲାମିକ କାର୍ଡ ଖେଳିଲେ ଏର୍ଡୋଗାନ, ବିଶ୍ୱର ମୁସଲମାନମାନଙ୍କୁ ଏକଜୁଟ ହେବାକୁ ଆହ୍ୱାନ ଦେଲେ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଉଷ୍ମତା ମଧ୍ୟରେ ଏର୍ଡୋଗାନ ବିଶ୍ୱର ମୁସଲମାନମାନଙ୍କୁ ଏକଜୁଟ ହେବାକୁ ଆହ୍ୱାନ ଦେଇଛନ୍ତି। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ଯୋଗୁଁ ମଧ୍ୟପ୍ରାଚ୍ୟରେ ସୃଷ୍ଟି ହୋଇଥିବା ଉତ୍ତେଜନା ମଧ୍ୟରେ ତୁର୍କୀ ରାଷ୍ଟ୍ରପତି ରିସେପ ତାଇପ ଏର୍ଡୋଗାନ ତାଙ୍କର ଇସଲାମିକ ଏଜେଣ୍ଡାକୁ ପ୍ରୋତ୍ସାହିତ କରିବା ଆରମ୍ଭ କରିଛନ୍ତି। ତାଙ୍କ ଏକେ ପାର୍ଟିର ଏକ ବୈଠକରେ ସମ୍ବୋଧିତ କରି ଏର୍ଡୋଗାନ ଯୁଦ୍ଧ ବନ୍ଦ କରିବାକୁ ଅପିଲ କରିଛନ୍ତି। ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲି ଆକ୍ରମଣକୁ ସେ ଏକ ମହାବିପର୍ଯ୍ୟୟ ବୋଲି କହିଛନ୍ତି। ତୁର୍କୀ ରାଷ୍ଟ୍ରପତିଙ୍କ ମନ୍ତବ୍ୟ ଏପରି ଏକ ସମୟରେ ଆସିଛି, ଯେତେବେଳେ ଆମେରିକା ଏବଂ ଇସ୍ରାଏଲ ଇରାନ ବିରୋଧରେ ବଡ଼ ଧରଣର ଆକ୍ରମଣ ଜାରି ରଖିଛନ୍ତି। ତୁର୍କୀରେ ଏକ ଇସଲାମିକ ଖିଲାଫତ ପ୍ରତିଷ୍ଠା କରିବାର ସ୍ୱପ୍ନ ଦେଖୁଥିବା ଏର୍ଡୋଗାନ ଇସଲାମିକ ଏକତା ଆଧାରରେ ଇସଲାମିକ କାର୍ଡ ଖେଳିଛନ୍ତି। ନମ୍ବର 29, ଆର୍ଏନ୍ ରବି ପଶ୍ଚିମବଙ୍ଗର 22ତମ ରାଜ୍ୟପାଳ ଭାବେ ନେଲେ ଶପଥ। କୋଲକାତା ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ସୁଜୟ ପାଲ କୋଲକାତାସ୍ଥିତ ଲୋକଭବନରେ ଆର୍ଏନ୍ ରବିଙ୍କୁ ପଶ୍ଚିମବଙ୍ଗର ରାଜ୍ୟପାଳ ଭାବେ ଶପଥ ପାଠ କରାଇଛନ୍ତି। ଶପଥ ପାଠ ପରେ ପୂର୍ବତନ ଆଇପିଏସ୍ ଅଧିକାରୀ ଆର୍ଏନ୍ ରବି ପଶ୍ଚିମବଙ୍ଗର 22ତମ ରାଜ୍ୟପାଳ ହୋଇଛନ୍ତି। ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବିଧାନସଭା ବାଚସ୍ପତି ବିମନ ବାନାର୍ଜୀ, ବରିଷ୍ଠ ମନ୍ତ୍ରୀ ତଥା କୋଲକାତା ମେୟର ଫରିହାଦ ହାକିମ ଏବଂ ବାମ ମୋର୍ଚ୍ଚା ଅଧ୍ୟକ୍ଷ ବିମନ ବୋଷ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନୂତନ ରାଜ୍ୟପାଳ ଏବଂ ତାଙ୍କ ଧର୍ମପତ୍ନୀଙ୍କୁ ପାରମ୍ପରିକ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଶପଥ ଗ୍ରହଣ ପୂର୍ବରୁ ସର୍ଦ୍ଦାର ପଟେଲ ୟୁନିଟି ହଲ୍ରେ ଆର୍ଏନ୍ ରବିଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ନମ୍ବର 30, ଘୋଷିତ ହେଲା ଆଇପିଏଲ୍ 2026 କାର୍ଯ୍ୟସୂଚୀ, ମାର୍ଚ୍ଚ 28ରେ ଉଦ୍ଘାଟନୀ ମ୍ୟାଚ୍। ଟି-20 ବିଶ୍ୱକପ୍ ସମାପନ ପରେ ଆଇପିଏଲ୍ 2026ର କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 15 ଦିନ ପାଇଁ କାର୍ଯ୍ୟସୂଚୀ ଜାରି କରାଯାଇଛି। 19ତମ ସଂସ୍କରଣର ପ୍ରଥମ ପର୍ଯ୍ୟାୟ ମାର୍ଚ୍ଚ 28ରୁ ଏପ୍ରିଲ 12 ପର୍ଯ୍ୟନ୍ତ ଖେଳାଯିବ। ଆଇପିଏଲ୍ 2026ର ଉଦ୍ଘାଟନୀ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ମୁକାବିଲା ହେବ। ଏହି ମ୍ୟାଚ୍ ମାର୍ଚ୍ଚ 28ରେ ବାଙ୍ଗାଲୁରୁରେ ଖେଳାଯିବ। ମୁମ୍ବାଇ ଇଣ୍ଡିଆନ୍ସ ନିଜର ପ୍ରଥମ ମ୍ୟାଚ୍ ମାର୍ଚ୍ଚ 29ରେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ଖେଳିବ। ଏହି ମ୍ୟାଚ୍ ମୁମ୍ବାଇରେ ଆୟୋଜିତ ହେବ। ସେହିପରି ଚେନ୍ନାଇ ସୁପର କିଙ୍ଗସ୍ ମାର୍ଚ୍ଚ 30ରେ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ନିଜର ପ୍ରଥମ ମ୍ୟାଚ୍ ଖେଳିବ, ଯାହା ଗୌହାଟୀରେ ଆୟୋଜିତ ହେବ। ମାର୍ଚ୍ଚ 31ରେ ଗୁଜୁରାଟ ଟାଇଟନ୍ସ ଓ ପଞ୍ଜାବ କିଙ୍ଗସ୍ ପରସ୍ପର ମଧ୍ୟରେ ମୁକାବିଲା କରିବେ। ନମ୍ବର 31, ବିଶ୍ୱର ସ୍ମାର୍ଟଫୋନ୍ ହବ୍ ପାଲଟିବ ଭାରତ, ନୂଆ ସବସିଡି ଯୋଜନା ଆଣୁଛନ୍ତି କେନ୍ଦ୍ର ସରକାର। ଭାରତକୁ ବିଶ୍ୱର ସ୍ମାର୍ଟଫୋନ୍ ହବ୍ କରିବା ଦିଗରେ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଆପଲ୍ ଏବଂ ସାମସଙ୍ଗ ଭଳି ବୃହତ ସ୍ମାର୍ଟଫୋନ୍ ନିର୍ମାତା କମ୍ପାନୀଗୁଡ଼ିକ ପାଇଁ ଏକ ନୂଆ ସବସିଡି ଯୋଜନା ପ୍ରସ୍ତୁତ ହେଉଛି। ଏହି ନୂଆ ନୀତି ଅଧୀନରେ ଭାରତରୁ ବିଦେଶକୁ ଫୋନ୍ ରପ୍ତାନୀ କରୁଥିବା ଏବଂ ସ୍ଥାନୀୟ ଯନ୍ତ୍ରାଂଶ ବ୍ୟବହାର କରୁଥିବା କମ୍ପାନୀଗୁଡ଼ିକୁ ବିଶେଷ ପୁରସ୍କାର ମିଳିବ। ବର୍ତ୍ତମାନର ପ୍ରଡକ୍ସନ ଲିଙ୍କ୍ଡ ଇନସେଣ୍ଟିଭ୍ ବା ପିଏଲ୍ଆଇ ସ୍କିମ୍ ଚଳିତ ବର୍ଷ ମାର୍ଚ୍ଚ 31ରେ ଶେଷ ହେବାକୁ ଯାଉଛି। ଏହା ବଦଳରେ ସରକାର ଏକ ନୂଆ ମଡେଲ ଉପରେ କାମ କରୁଛନ୍ତି। ପୂର୍ବ ଯୋଜନାର ଲକ୍ଷ୍ୟ କେବଳ ଭାରତରେ ଫୋନ୍ ଆସେମ୍ବଲି କରିବା ଥିବାବେଳେ ନୂଆ ଯୋଜନାର ଲକ୍ଷ୍ୟ ହେଉଛି ଲୋକାଲ ଭ୍ୟାଲ୍ୟୁ ଆଡିସନ୍, ଅର୍ଥାତ୍ ସ୍ମାର୍ଟଫୋନ୍ରେ ବ୍ୟବହୃତ ହେଉଥିବା କ୍ୟାମେରା ମଡ୍ୟୁଲ୍, ଡିସପ୍ଲେ ଏବଂ ଅନ୍ୟାନ୍ୟ ପାର୍ଟସ୍ ଯଦି ଭାରତରେ ପ୍ରସ୍ତୁତ ହୁଏ, ତେବେ କମ୍ପାନୀଗୁଡ଼ିକୁ ଅଧିକ ସବସିଡି ମିଳିବ।
ନମ୍ବର 32, ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ, ପାଞ୍ଚ ଅଧିକାରୀଙ୍କୁ ନୂଆ ଦାୟିତ୍ୱ। ରାଜ୍ୟ ସରକାର ପ୍ରଶାସନିକ ସ୍ତରରେ ଏକ ବଡ଼ ଧରଣର ଅଦଳବଦଳ କରିଛନ୍ତି। ଏହି ଅଦଳବଦଳ ଅନୁଯାୟୀ ବଦଳିଲେ ମାଲକାନଗିରି ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ। ତାଙ୍କ ସ୍ଥାନରେ ଆସିଲେ ପ୍ରଥମେଶ ଅରବିନ୍ଦ ରାଜେଶିକେ। ଆଇଏଏସ୍ ଅଧିକାରୀ ଏ ଶସ୍ୟ ରେଡ୍ଡୀଙ୍କୁ ବ୍ରହ୍ମପୁର ମହାନଗର ନିଗମର ନୂତନ କମିଶନର ଭାବେ ନିଯୁକ୍ତି ଦିଆଯାଇଛି। ଏହା ସହିତ ତାଙ୍କୁ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷର ଉପାଧ୍ୟକ୍ଷ ଭାବେ ମଧ୍ୟ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସେହିପରି ବଣାଇର ଉପଜିଲ୍ଲାପାଳ ଭାବେ କାର୍ଯ୍ୟ କରୁଥିବା ଅକ୍ଷୟ ପିଲ୍ଲେଙ୍କୁ ପାରାଦୀପର ଅତିରିକ୍ତ ଜିଲ୍ଲାପାଳ ଭାବେ ବଦଳି କରାଯାଇଛି। ଅନ୍ୟପକ୍ଷରେ ଆଇଏଏସ୍ ଅରୁଙ୍ଗୁଲା ସେନାଙ୍କୁ ମୟୂରଭଞ୍ଜ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଭାବେ ନୂତନ ନିଯୁକ୍ତି ମିଳିଛି। ଜିଲ୍ଲାର ଗ୍ରାମାଞ୍ଚଳ ବିକାଶ ଏବଂ ପଞ୍ଚାୟତରାଜ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ଦିଗରେ ସେ କାର୍ଯ୍ୟ କରିବେ। ନମ୍ବର 33, ଏନ୍ପିଏସ୍ର ନୂଆ ନିୟମ ଲାଗୁ। ସରକାରୀ ଓ ଅଣସରକାରୀ ସଂସ୍ଥା ପାଇଁ ଭିନ୍ନ କ୍ୟାଟେଗୋରୀ। ପେନ୍ସନ୍ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ ଜାତୀୟ ପେନ୍ସନ୍ ପ୍ରଣାଳୀର କର୍ପୋରେଟ୍ ଯୋଜନାକୁ ସରକାରୀ ଏବଂ ଅଣସରକାରୀ ସଂସ୍ଥାରେ ବିଭକ୍ତ କରିଛି। ଏହା 2026 ଜାନୁଆରୀ 1ରୁ କାର୍ଯ୍ୟକାରୀ ହେଉଥିବା ଏନ୍ପିଏସ୍ ଆକାଉଣ୍ଟ ପାଇଁ ପିଓପି ଚାର୍ଜ ଗଠନକୁ ମଧ୍ୟ ସଂଶୋଧନ କରିଛି। ପେନ୍ସନ୍ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ ଜାତୀୟ ପେନ୍ସନ୍ ପ୍ରଣାଳୀର କର୍ପୋରେଟ୍ ଯୋଜନାରେ ବଡ଼ ପରିବର୍ତ୍ତନ କରିଛି। ଏହି ଯୋଜନାକୁ ବର୍ତ୍ତମାନ ଦୁଇଟି ଭାଗରେ ବିଭକ୍ତ କରାଯାଇଛି, ସରକାରୀ ସଂସ୍ଥା ଏବଂ ଅଣସରକାରୀ ଆଇନଗତ ସଂସ୍ଥା। ଏହା ସହିତ କିଛି ପ୍ରମୁଖ ଏନ୍ପିଏସ୍ ଚାର୍ଜ ମଧ୍ୟ ସଂଶୋଧିତ ହୋଇଛି। ନୂଆ ନିୟମଗୁଡ଼ିକ 2026 ଜାନୁଆରୀ 1ରୁ କାର୍ଯ୍ୟକାରୀ ହୋଇଛି। ନମ୍ବର 34, କେବଳ ଆୟ ଆଧାରରେ ଓବିସି କ୍ରିମି ଲେୟାର ସ୍ଥିତି ନିର୍ଣ୍ଣୟ କରାଯାଇପାରିବ ନାହିଁ, ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସୁପ୍ରିମକୋର୍ଟ କହିଛନ୍ତି ଯେ ଜଣେ ପ୍ରାର୍ଥୀ ଅନ୍ୟ ପଛୁଆ ବର୍ଗର କ୍ରିମି ଲେୟାର କିମ୍ବା ନନ୍ କ୍ରିମି ଲେୟାର ପଡ଼ନ୍ତି କି ନାହିଁ, ତାହା କେବଳ ଆୟ ଆଧାରରେ ନିର୍ଣ୍ଣୟ କରାଯାଇପାରିବ ନାହିଁ ବୋଲି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ପଦବୀ ଏବଂ ସ୍ଥିତି ପାରାମିଟର ବର୍ଗକୁ ଉଲ୍ଲେଖ ନ କରି କେବଳ ଆୟ ବର୍ଗ ଆଧାରରେ କ୍ରିମି ଲେୟାର ସ୍ଥିତି ନିର୍ଣ୍ଣୟ କରିବା ଆଇନ ଦୃଷ୍ଟିରୁ ସ୍ପଷ୍ଟ ଭାବରେ ଯଥାର୍ଥ ନୁହେଁ। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି, ଯଦିଓ ପିତାମାତାମାନେ ଗ୍ରୁପ୍ 4 ସରକାରୀ ଚାକିରି କରନ୍ତି ଏବଂ ବାର୍ଷିକ 8 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରନ୍ତି, ସେମାନଙ୍କୁ କ୍ରିମି ଲେୟାରରେ ଗଣନା କରାଯିବ ନାହିଁ। କୋର୍ଟ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏହି ଆୟ ସୀମା ନିର୍ଦ୍ଧାରଣ କରିବାରେ କୃଷି ଆୟକୁ ଅନ୍ତର୍ଭୁକ୍ତ କରାଯିବା ଉଚିତ ନୁହେଁ। ଏହି ନିଷ୍ପତ୍ତିର ଅର୍ଥ ହେଉଛି, କେବଳ 3 ବର୍ଷ ମଧ୍ୟରେ ବ୍ୟବସାୟ କିମ୍ବା ସମ୍ପତ୍ତି ଭଳି ଅନ୍ୟାନ୍ୟ ଉତ୍ସରୁ ହାରାହାରି ପରିବାର ଆୟ 8 ଲକ୍ଷ ଟଙ୍କା ସୀମା ପାଇଁ ବିଚାର କରାଯିବ। ନମ୍ବର 35, କୋଇଲା ପରେ ବକ୍ସାଇଟ୍କୁ ପ୍ରାଥମିକତା, ଦେଶୀୟ ଉତ୍ପାଦନ ବଢ଼ାଇବାର ଲକ୍ଷ୍ୟ। କୋଇଲା ପରେ ଏବେ ବକ୍ସାଇଟ୍କୁ ପ୍ରାଥମିକତା। ଭାରତ ଶକ୍ତି ସୁରକ୍ଷା ପାଇଁ ଏକ ବଡ଼ ପଦକ୍ଷେପ ନେଲା। କୋଇଲା ଆମଦାନୀକୁ ପ୍ରାୟ 30% କମାଇବାର ଲକ୍ଷ୍ୟ। ଏଥିପାଇଁ ବିଦେଶୀ କୋଇଲା ପରିବର୍ତ୍ତେ ଦେଶୀୟ ଉତ୍ପାଦନକୁ ବଢ଼ାଇବାରେ ଗୁରୁତ୍ୱ ଦିଆଯାଉଛି। ଏନେଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରହାର ପକ୍ଷରୁ ସର୍ଭେ କରାଯାଇଛି। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ଉପାନ୍ତ ଅଞ୍ଚଳରେ ଲୋକଙ୍କ ପାଖରେ ବିକାଶ ସଠିକ୍ ଭାବରେ ପହଞ୍ଚୁଛି କି ନାହିଁ, ତାହା ସର୍ଭେ କରୁଛି ପ୍ରହାର। ଯେଉଁ ଅଞ୍ଚଳରୁ ଅଧିକ ଖଣିଜ ସମ୍ପଦ ମିଳୁଛି, ସେଠାକାର ବାସିନ୍ଦାଙ୍କ ଜୀବନଶୈଳୀ ଏବଂ ତାଙ୍କ ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ କରୁଛି ପ୍ରହାର। ଓଡ଼ିଶା ପାଖରେ ଭାରତର ସମୁଦାୟ ବକ୍ସାଇଟ୍ର ପ୍ରାୟ 50ରୁ 59% ରହିଛି। ଏହାର ବଡ଼ ଅଂଶ କଳାହାଣ୍ଡି, ରାୟଗଡ଼ା ଅଞ୍ଚଳରେ ଅବସ୍ଥିତ। କିନ୍ତୁ ଭାରତକୁ 2024-25 ଆର୍ଥିକ ବର୍ଷରେ ପ୍ରାୟ 4.5 ମିଲିୟନ ଟନ୍ ବକ୍ସାଇଟ୍ ଆମଦାନୀ କରିବାକୁ ପଡ଼ିଥିଲା। ନମ୍ବର 36, ମାଓବାଦୀ ଦମନ ପାଇଁ ନୂଆ ରଣନୀତି। ସରଣ୍ଡାକୁ ଘେରିଲେ ଯବାନ, ଟାର୍ଗେଟ ମିସିର ଓ ଅସୀମ। ସରଣ୍ଡା ଜଙ୍ଗଲକୁ ମାଓମୁକ୍ତ କରିବା ଲାଗି ପ୍ରସ୍ତୁତ ହୋଇସାରିଛି ନୂଆ ରଣନୀତି। 4000ରୁ ଅଧିକ ଯବାନ ସରଣ୍ଡାକୁ ଘେରି ରହିଛନ୍ତି। ବାରମ୍ବାର ଖସି ଯାଉଥିବା ମାଓ ନେତା ମିସିର ବେଶ୍ରା ଓ ଅସୀମ ମଣ୍ଡଳ ଓରଫ ଆକାଶ ରହିଛନ୍ତି ଯବାନଙ୍କ ଟାର୍ଗେଟରେ। ସେମାନଙ୍କୁ ଠାବ କରିବା ଲାଗି ଡ୍ରୋନ୍ର ସହାୟତା ନିଆଯାଉଛି। ମାର୍ଚ୍ଚ 31 ତାରିଖ ସୁଦ୍ଧା ଦେଶକୁ ମାଓବାଦୀ ମୁକ୍ତ କରିବା ଲାଗି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଘୋଷଣା କରିସାରିଛନ୍ତି। ଏହି ପରିପ୍ରେକ୍ଷୀରେ ସରଣ୍ଡା ଜଙ୍ଗଲରେ ଜରାଇକେଲାଠାରୁ ଆରମ୍ଭ କରି ଥୋଲକାବାଦ, ରେଢ଼ାରୁ 30 ପୋଲିସ, ଏପରିକି ଚିଡ଼ିଆ, ଗୋଆ ଆଦି ଅଞ୍ଚଳକୁ ସିଆର୍ପିଏଫ୍, କୋବ୍ରା, ଜାଗୁଆର ବାହିନୀ ଓ ଚାଇଁବସା ସ୍ୱତନ୍ତ୍ର ପୋଲିସ ବାହିନୀର ଯବାନମାନେ ସରଣ୍ଡାକୁ ଗତ 4 ଦିନ ହେବ ଘେରିକି ରହିଛନ୍ତି। ମାଓ ସଂଗଠନର କେନ୍ଦ୍ରୀୟ କମିଟି ସଦସ୍ୟ ମିସିର ବେଶ୍ରା ଓ ଅସୀମ ମଣ୍ଡଳ ଏହି ଜଙ୍ଗଲର କୌଣସି ଏକ ସ୍ଥାନରେ ଆତ୍ମଗୋପନ କରିଛନ୍ତି ବୋଲି ବିଶ୍ୱାସ କରାଯାଉଛି। ନମ୍ବର 37, ଏପ୍ରିଲରୁ ଉତ୍ତରାଖଣ୍ଡ ଚାରିଧାମ ଯାତ୍ରା ଆରମ୍ଭ। ବଦ୍ରିନାଥ, କେଦାରନାଥ ମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶ ଉପରେ ରୋକ।
2026 ଏପ୍ରିଲ 19 ତାରିଖରୁ ଉତ୍ତରାଖଣ୍ଡ ଚାରିଧାମ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଏହି ଦିନ ଗଙ୍ଗୋତ୍ରୀ ଏବଂ ଯମୁନୋତ୍ରୀ ମନ୍ଦିରର ଦ୍ୱାର ଖୋଲିବ। ତୀର୍ଥଯାତ୍ରୀଙ୍କ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ମାର୍ଚ୍ଚ 6 ତାରିଖରୁ ଆରମ୍ଭ ହୋଇଥିଲା। ସରକାର ତୀର୍ଥଯାତ୍ରୀମାନଙ୍କୁ ଉନ୍ନତ ସୁବିଧା ଯୋଗାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ସରକାର ପୂର୍ବରୁ ଚାରିଧାମ ମନ୍ଦିରରେ ମୋବାଇଲ ଫୋନ୍ ନିଷିଦ୍ଧ କରିବାକୁ ନିଷ୍ପତ୍ତି ନେଇସାରିଛନ୍ତି। ଏହି ସମୟରେ ବଦ୍ରିନାଥ କେଦାରନାଥ ମନ୍ଦିର କମିଟି ଅଣହିନ୍ଦୁମାନଙ୍କୁ ମନ୍ଦିର ପ୍ରବେଶରୁ ନିଷେଧ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଆଗାମୀ ଚାରିଧାମ ଯାତ୍ରା ସମୟରେ କେଦାରନାଥ ଏବଂ ବଦ୍ରିନାଥ ମନ୍ଦିର ପରିସରରେ ଅଣହିନ୍ଦୁମାନଙ୍କୁ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ। ବିକେଟିସି ଏହାର ଅଧିକାର କ୍ଷେତ୍ର ଅନ୍ତର୍ଗତ 45ଟି ଅନ୍ୟ ମନ୍ଦିରରେ ମଧ୍ୟ ଅଣହିନ୍ଦୁମାନଙ୍କୁ ପ୍ରବେଶରୁ ନିଷେଧ କରିଛି।